ଫାଇନାଲି ସୁଭଦ୍ରା ଯୋଜନାର ଦୁଇଟି ଲିଷ୍ଟ ଆସିସାରିଛି। ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। ରିଜେକ୍ଟ ଲିଷ୍ଟରେ ଜାଣିପାରିବେ କେଉଁ କେଉଁ ଲୋକମାନଙ୍କର ନାମ ସୁଭଦ୍ରା ଯୋଜନା ଲିଷ୍ଟରୁ କଟିଛି ଆଉ କ'ଣ ପାଇଁ କଟିଛି, ତା'ର ରିଜିନ୍ ମଧ୍ୟ ଜାଣିପାରିବେ। ଆପ୍ରୁଭ୍ ଲିଷ୍ଟ ମଧ୍ୟ ଦେଖିପାରିବେ କେଉଁ କେଉଁ ଲୋକମାନଙ୍କର ଆପ୍ରୁଭ୍ ଅଛି, କେଉଁ କେଉଁ ଲୋକମାନେ ପଇସା ପାଉଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀନିବାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ତେବେ ସୁଭଦ୍ରା ଯୋଜନାର ଦୁଇଟି ଯାକ ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଟାଇପିଂ ବାର୍ରେ ଆପଣ ଟାଇପ୍ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ସୁଭଦ୍ରା ଯୋଜନାର। ଏହିଭଳି ଅଫିସିଆଲ ୱେବସାଇଟ୍ ଖୋଲିଲା ପରେ ଆପଣ ଦେଖିବେ ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଉପରେ ଇଂଲିଶ ଲେଖା ହେଉଛି। ଆପଣ ଚାହିଁଲେ ଇଂଲିଶ ଅପସନ୍ ବାଛିପାରିବେ, ଆପଣ ଚାହିଁଲେ ମଧ୍ୟ ଓଡ଼ିଆ ଅପସନ୍ ବାଛିପାରିବେ। ମୁଁ ଇଂଲିଶ ଅପସନ୍ ବାଛୁଛି। ଇଂଲିଶ ଅପସନ୍ ବାଛିଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଲାଷ୍ଟରେ ବେନିଫିସିଆରୀ ଲିଷ୍ଟର ଏକ ଅପସନ୍ ଦେଖାଉଛି, ଆପଣ ସେଠାରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସିଲେକ୍ସନ୍ କରିନେବେ। ମୋର ଯେହେତୁ ଜଗତସିଂହପୁର, ମୁଁ ଜଗତସିଂହପୁର ସିଲେକ୍ସନ୍ କରୁଛି। ସେକେଣ୍ଡରେ ବ୍ଲକ୍ ମାଗିବ, ବ୍ଲକ୍ ମଧ୍ୟ ସିଲେକ୍ସନ୍ କରିନେବେ। ଥାର୍ଡ଼ରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କରିନେବେ। ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ହୋଇଥିବ, ଆପଣ ତାହା ଟାଇପ୍ କରିନେବେ। ମୋର ସଭାମୂଳ ସିଲେକ୍ସନ୍ କରୁଛି। ସଭାମୂଳ ସିଲେକ୍ସନ୍ କଲା ପରେ ଏଠି ଭ୍ୟୁ ଦେଖାଉଛି, ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଲିଷ୍ଟ ଆସିଯିବ, ଗ୍ରାମ ପଞ୍ଚାୟତ ସଭାମୂଳ ଆପ୍ରୁଭ୍ ଲିଷ୍ଟ ଆଉ ସେକେଣ୍ଡରେ ରିଜେକ୍ଟ ଲିଷ୍ଟ। ଆପଣ ଯେଉଁ ଲିଷ୍ଟ ଦେଖିବାକୁ ଚାହିଁବେ, ସେଇ PDF ଉପରେ କ୍ଲିକ୍ କରିବେ। ପ୍ରଥମେ ମୁଁ ଆପ୍ରୁଭ୍ ଲିଷ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, PDFଟି ଖୋଲିଯିବ। PDF ଖୋଲିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ, କେଉଁମାନେ ପଇସା ପାଇଛନ୍ତି ବା ପାଇବାକୁ ଯାଉଛନ୍ତି। ଆପ୍ରୁଭ୍ ଲିଷ୍ଟ ଦେଖନ୍ତୁ, ଗ୍ରାମ ପଞ୍ଚାୟତ, village, application ID, name, father name, husband name, ଆପଣଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ପଳେଇ ଆସିବ। ଆପଣମାନେ ଏଇ ଲିଷ୍ଟକୁ ସ୍କ୍ରୋଲ୍ ଡାଉନ୍ କରି ଆପଣଙ୍କ ନମ୍ବରକୁ ଦେଖିନେବେ, ଆପଣଙ୍କ ନାଁ ଅଛି କି ନାହିଁ। ଆପଣମାନେ ଆପ୍ରୁଭ୍ ଲିଷ୍ଟରେ ସମ୍ପୂର୍ଣ୍ଣ ଦେଖିପାରିବେ। ତ ବ୍ୟାକ୍ କରିନେବା ଆଉ ରିଜେକ୍ଟ ଲିଷ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ରିଜେକ୍ଟ ଲିଷ୍ଟର PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କଲା ପରେ ରିଜେକ୍ଟ ଲିଷ୍ଟ ମଧ୍ୟ ଖୋଲିଯିବ। ଦେଖନ୍ତୁ, ରିଜେକ୍ଟ ଲିଷ୍ଟ ମଧ୍ୟ ଖୋଲିଯାଇଛି। ଆପଣମାନେ ଦେଖିପାରିବେ ଏ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଆପଣ ମଧ୍ୟ ରିଜେକ୍ଟ ଲିଷ୍ଟରେ ଦେଖିପାରିବେ। ଆଉ ଆପଣଙ୍କ ନାଁଟା ରିଜେକ୍ଟ କ'ଣ ପାଇଁ ହେଇଛି ମଧ୍ୟ ଆପଣଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ, village, application ID, name, father name, husband name ଆଉ ଲାଷ୍ଟ ଅପସନ୍ ରହୁଛି ଇନ୍ ଇଲିଜିବୁଲ୍ ରିଜିନ୍। ଆପଣ କ'ଣ ପାଇଁ ମାନେ ଇନ୍ ଇଲିଜିବୁଲ୍ ହେଇଛନ୍ତି, ଆପଣଙ୍କ ନାଁଟା ରିଜେକ୍ଟ ଲିଷ୍ଟରେ କ'ଣ ପାଇଁ ଆସିଛି। ଦେଖନ୍ତୁ, ନମ୍ବର ରହୁଛି 4141546, ଏମିତି ନମ୍ବର ରହୁଛି। ମାନେ ଏଇ ନମ୍ବରର ମାନେଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି କୋଡ଼୍ 1। ରିଜେକ୍ଟ ଲିଷ୍ଟର କୋଡ଼୍ 1ରେ ଲେଖା ହେଇଛି ରିଜିନ୍ ଡେସ୍କ୍ରିପସନ୍। ରିଜିନ୍ ଡେସ୍କ୍ରିପସନ୍ 1 କୋଡ଼୍ରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଆପଣଙ୍କ ଫ୍ୟାମିଲିରେ କେହି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେଥିପାଇଁ ଆପଣଙ୍କ ନାଁଟି କଟିଯାଇଛି। କୋଡ଼୍ 2ରେ ମଧ୍ୟ ଆପଣ ରିଜିନ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ଆପଣଙ୍କ ଫ୍ୟାମିଲିରେ ଯଦି କିଏ ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ରିଜେକ୍ଟ ଲିଷ୍ଟ ନାଁ ଆସିଛି। ଥାର୍ଡ଼ରେ ରହୁଛି four wheeler vehicle in family। ଆପଣଙ୍କର ଯଦି ଫୋର୍ ହ୍ୱିଲର୍ ଅଛି, ସେଥିପାଇଁ ମଧ୍ୟ ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟରେ କଟିଯାଉଛି। ଚାରିରେ ଦେଖନ୍ତୁ, more than 5 years irrigated land or 10 years non irrigated family। ଆପଣଙ୍କର ଯଦି ଜଳସେଚିତ ଜମି 5 ଏକର ବା 10 ଏକର ରହୁଛି, ସେଥିପାଇଁ ମଧ୍ୟ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିବ। ଏମିତି ଦେଖନ୍ତୁ, ଆପଣ ଯାହା ସବୁ ନମ୍ବର ଅଛି, ଯଦି ଆପଣଙ୍କର ଏହି ନମ୍ବରରେ ଯଦି ନାଁ ଆସୁଛି, ତାହେଲେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିବ। ଆପଣ ରିଜେକ୍ଟ ଲିଷ୍ଟର ଲିଷ୍ଟ ମଧ୍ୟ ଦେଖିପାରିବେ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଦୁଇଟି ଯାକ ଲିଷ୍ଟ ଦେଖିପାରିବେ। ଆଉ ଆପଣଙ୍କୁ ଆଉ CSC centre ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ବସି ଆପଣମାନେ ମୋବାଇଲରେ ଆପଣଙ୍କର ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଭଳି ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣୁଥିବି ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ତଥ୍ୟ ଯୋଗାଉଥିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।